ଅଧିକାରୀ ସମ୍ମିଳନୀରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ ବୟାନ। ମୁଁ ରାଜସ୍ୱ ମନ୍ତ୍ରୀ ପରମାନେଣ୍ଟ ନୁହେଁ, ଆପଣମାନେ କିନ୍ତୁ ପରମାନେଣ୍ଟ। ମୁଁ କେତେଦିନ ରାଜସ୍ୱ ମନ୍ତ୍ରୀ ରହିବି, କେତେଦିନ କଣ୍ଟିନ୍ୟୁ କରିବି ରାଜସ୍ୱ ମନ୍ତ୍ରୀ ହିସାବରେ ତାହା ଜାଣିନାହିଁ, କିନ୍ତୁ ମୁଁ ରାଜସ୍ୱ ବିଭାଗର ପ୍ରେମରେ ପଡ଼ିଯାଇଛି। ସରକାରୀ ଅଧିକାରୀ ଭାବେ ଆପଣମାନେ 8 ଘଣ୍ଟା କାମରେ ସୀମିତ ରୁହନ୍ତୁ ନାହିଁ, 24 ଘଣ୍ଟା କାମ କରିବାର ମାନସିକତା ରଖନ୍ତୁ। 2036 ମସିହାରେ ନୂଆ ଓଡ଼ିଶାର ଗଠନ ନେଇ କାମ କରିବା। ଓଡ଼ିଶାର ଯେତେ ବିଭାଗ ଅଛି ସବୁ ବିଭାଗର ନେତୃତ୍ୱ ନେବ ରାଜସ୍ୱ ବିଭାଗ। ନୂଆ ଓଡ଼ିଶା ଗଠନରେ ଏହା ପ୍ରମୁଖ ଭୂମିକା ନେବ। ମୁଁ ରାଜସ୍ୱ ବିଭାଗକୁ ବିଦାୟ ନେବା ପୂର୍ବରୁ ରାଜସ୍ୱ ବିଭାଗ ଦକ୍ଷତାର ସହ ଯେପରି କାମ କରୁଥିବ ତାହା ଦେଖିବା ପାଇଁ ଚାହେଁ। ତାହା ମୋ ପାଇଁ ସବୁଠାରୁ ଖୁସିର ଦିନ ବୋଲି ସୁରେଶ ପୂଜାରୀ କହିଛନ୍ତି। ରାଜସ୍ୱ ଅଧିକାରୀ ସମ୍ମିଳନୀରେ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ବଡ଼ ବୟାନ ଯେ ସେ କେତେଦିନ ରାଜସ୍ୱ ମନ୍ତ୍ରୀ ହିସାବରେ ରହିବେ ତାହା ଜାଣିନାହାନ୍ତି, କିନ୍ତୁ ରାଜସ୍ୱ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ 24 ଘଣ୍ଟିଆ କାମ କରିବାର ମାନସିକତା ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି ସେମାନେ ପରମାନେଣ୍ଟ, ସରକାରୀ ଅଧିକାରୀମାନେ ପରମାନେଣ୍ଟ ଏବଂ ନୂଆ ଓଡ଼ିଶା ଗଠନରେ ସେମାନେ ପ୍ରମୁଖ ଭୂମିକା ନେବେ। ରାଜସ୍ୱ ବିଭାଗରୁ ସେ ବିଦାୟ ନେବା ପୂର୍ବରୁ ରାଜସ୍ୱ ବିଭାଗ ଦକ୍ଷତାର ସହ କାମ କରୁଥିବ ତାହା ଦେଖିବା ପାଇଁ ଚାହାନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି।
ପ୍ରକୃତରେ ଆପଣଙ୍କୁ କହୁଛି, ଆଜି ଯେଉଁମାନେ ମଞ୍ଚରେ ଅଛନ୍ତି, ଇଏ ବର୍ଷେ ହେବ ଇଏ ରେଭିନ୍ୟୁ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇକରି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ମୁଁ ନୁହଁ ପାରମାନେଣ୍ଟ, ଆପଣମାନେ ସମସ୍ତେ ପାରମାନେଣ୍ଟ, 30 ବର୍ଷ ସର୍ଭିସ କରିବେ। ମୁଁ ପାରମାନେଣ୍ଟ ନୁହଁ। Maximum 5 years, but not necessarily 5 years also. ବର୍ଷେ ପୁରିବ ଏଟା। I do not know କେତେ ଦିନ ମୁଁ ରାଜସ୍ୱ ମନ୍ତ୍ରୀ ଭାବରେ କଣ୍ଟିନ୍ୟୁ କରିବି, କିନ୍ତୁ ଆଜି ଆପଣଙ୍କୁ ସତ୍ୟ କହୁଛୁ, ଯିଏ ରାଜସ୍ୱ ବିଭାଗର ପ୍ରେମରେ ମୁଁ ପଡ଼ିଯାଇଛି।
ଆଇନର ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମଞ୍ଚରୁ ଥାଇ ପ୍ରଶ୍ନ କରୁଥିଲେ ତହସିଲଦାର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତାଗିଦ ବି କରୁଥିଲେ। ତାଙ୍କୁ ଭୁଲ ଉତ୍ତର ଦେଲେ କଡ଼ା ଶବ୍ଦରେ ତାଗିଦ ବି କରୁଥିଲେ। ମଞ୍ଚରେ ଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ପ୍ରଶ୍ନ ପଚାରୁଥିଲେ ଉପରୁ ଥାଇ। ତଳେ ଯେଉଁ ଅଧିକାରୀମାନେ ଥିଲେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ, ସେମାନେ ଯଦି କିଛି ଭୁଲ ଉତ୍ତର ଦେଉଥିଲେ ତାହେଲେ ସେମାନଙ୍କୁ ତାଗିଦ ବି କରୁଥିଲେ ମନ୍ତ୍ରୀ। ତହସିଲଦାର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱର ଯେଉଁମାନେ ତଳେ ଥିଲେ ସେମାନେ ମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର ଯଦି ଠିକ୍ ଦେଉନଥିଲେ ସେମାନଙ୍କୁ ତାଗିଦ ବି କରୁଥିଲେ ମନ୍ତ୍ରୀ।
ବିଭାଗକୁ ନୂଆ ଦିଗ ଦେବା ପାଇଁ ମୁଁ ଚାହୁଁଛି। ରାଜସ୍ୱ ବିଭାଗର ସଫଳତାକୁ ମୁଁ ନୂଆ ହାଇଟ୍ ଦେବା ପାଇଁ ଚାହୁଁଛି ଏବଂ ଓଡ଼ିଶାର ସରକାରଙ୍କର ଗଭର୍ଣ୍ଣାନ୍ସରେ ମୁଁ ଯୋଉଟା ଅନୁଭବ କରୁଛି ସେଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମୁଁ ଇଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯିଏ ଯେତେ ବିଭାଗ ଅଛନ୍ତି, ଇଏ ସମସ୍ତ ବିଭାଗର ନେତୃତ୍ୱ ନୂଆ ଓଡ଼ିଶା ଗଠନ କରିବା ପାଇଁ ରାଜସ୍ୱ ବିଭାଗ ହିଁ ନେଇପାରିବ ଏବଂ ରାଜସ୍ୱ ବିଭାଗ ହିଁ ନେବ ଏବଂ ଆପଣମାନେ ସେଟା କରିପାରିବେ। ସେକ୍ସନଟା ବଦଳି ଯାଇଛି ଏବଂ ଟିକେ ପରିଭାଷା ବଦଳି ଯାଇଛି, ୟୁଜ୍ କରିବା।
ରାଜସ୍ୱ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀ କର୍ମଶାଳାର ଶେଷ ଦିନରେ ତହସିଲଦାର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଟ୍ୟୁସନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କର୍ମଶାଳାରେ ଶେଷ ଦିନରେ ସୁରେଶ ପୂଜାରୀଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଲା। ଲ ଆଣ୍ଡ ଅର୍ଡର ସିଚୁଏସନରେ କେଉଁ ସେକ୍ସନ ବ୍ୟବହାର କରିବେ, କାମ କେମିତି କରିବେ, ତାକୁ ନେଇ ସୁରେଶ ପୂଜାରୀ ପ୍ରଶ୍ନ ବି କରୁଥିଲେ ଆଉ ଉତ୍ତର ବି ଶୁଣୁଥିଲେ। ଯଦି ଭୁଲ ରହୁଥିଲା ଉତ୍ତର ତାହେଲେ ନିଜେ ନିୟମ ବତାଉଥିଲେ ରାଜସ୍ୱ ମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି କେଉଁ ପରିସ୍ଥିତିରେ କେଉଁ ନିୟମ ବ୍ୟବହାର ହେବ, ଭୁଲ ଉତ୍ତର ଦେଲେ ତାଗିଦ ବି କରୁଥିଲେ ମନ୍ତ୍ରୀ। ଆଉ ଗୋଟେ ବଡ଼ କଥା ହେଉଛି ଫରେଷ୍ଟ ରାଇଟ୍ ଆକ୍ଟ ନେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଉତ୍ତେଜିତ ହୋଇଯାଇଥିଲେ ରାଜସ୍ୱ ମନ୍ତ୍ରୀ। କେଉଁ ପରିସ୍ଥିତିରେ ପଲ୍ଲୀ ସଭା ହେବା ଦରକାର ସେ କଥା ନେଇକି ବି ପ୍ରଶ୍ନ ପଚାରିଥିଲେ।
ମୁଁ ଇଏ ବିଭାଗରୁ ବିଦାୟ ନେବା ପୂର୍ବରୁ ମୋର ଜୀବନରେ ବୋଧେ ସବୁଠାରୁ ବଡ଼ ସାଟିସ୍ଫ୍ୟାକ୍ସନ ହେବ ଯଦି ରାଜସ୍ୱ ବିଭାଗ ଓଡ଼ିଶାରେ ସବୁଠାରୁ ସମ୍ବେଦନଶୀଳ ବିଭାଗ, ରାଜସ୍ୱ ଅଧିକାରୀମାନେ ସବୁଠାରୁ ସମ୍ବେଦନଶୀଳ, ରାଜସ୍ୱ ବିଭାଗର ଅଧିକାରୀମାନେ ସବୁଠାରୁ ସକ୍ଷମ, ସବୁଠାରୁ ପାରଙ୍ଗମ, ସବୁଠାରୁ ବିଚକ୍ଷଣ, ଇଏ ଯଦି ଅବଧାରଣା ଓଡ଼ିଶାରେ ଲୋକଙ୍କ ଭିତରେ ସୃଷ୍ଟି ହେଲା, I think that will be the best day for me. ମୋ ପାଇଁ ସବୁଠାରୁ ଆନନ୍ଦର ଦିନ ହେବ।
ସବୁଠାରୁ ଖୁସିର ଦିନ ହେବ।
ରାଜସ୍ୱ ବିଭାଗରେ ବେଆଇନ କାମ କଲେ କ୍ଷମା ନାହିଁ। ଭୁଲ କଲେ ସଂଶୋଧନ କରିହେବ, କିନ୍ତୁ ନିୟମ ବାହାରେ କାମ କଲେ ବରଦାସ୍ତ କରାଯିବ ନାହିଁ। କୌଣସି କାମ ମନ୍ଦ ଉଦ୍ଦେଶ୍ୟ ରଖି କରନ୍ତୁ ନାହିଁ। ରାଜସ୍ୱ ବିଭାଗରେ ଫାଇଲ କାହିଁକି ଏତେ ମନ୍ଥର ଗତିରେ ଆଗକୁ ବଢୁଛି? ପାଠ ପଢି ଆପଣ କାହିଁକି କାମ କରିବାକୁ ଡରୁଛନ୍ତି? ରାଜସ୍ୱ ବିଭାଗ ଦ୍ୱାରା ଜଣେ ବି କ୍ଷତି ଭରଣା ପାଇବା ପାଇଁ ହକଦାର, କିନ୍ତୁ ତାକୁ ହକ୍ ଦିଅନ୍ତୁ। ଆମେ କ'ଣ ହାତରୁ ଦେଉଛୁ? ରାଜସ୍ୱ ବିଭାଗ ଟଙ୍କା ଦେଉଛନ୍ତି, ତେଣୁ ଲୋକଙ୍କୁ ତାଙ୍କୁ ଦେବାକୁ ବିଳମ୍ବ କରନ୍ତୁ ନାହିଁ। ରାଜସ୍ୱ ବିଭାଗରେ କୌଣସି ପରିସ୍ଥିତିରେ ଇରେଗୁଲାରିଟି ଏବଂ ଇଲିଗାଲିଟି ଗ୍ରହଣ କରାଯିବ ନାହିଁ। 1947 ମସିହାରେ ଦେଶ ସ୍ୱାଧୀନ ହୋଇସାରିଛି, ଆଉ ସାହେବଗିରି ଚଳିବ ନାହିଁ। ଲୋକଙ୍କ ପାଇଁ କାମ କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ପଜିଟିଭ ମାଇଣ୍ଡସେଟ୍ରେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଭୁଲକୁ ଆମେ ସଂଶୋଧନ କରିବା, କିନ୍ତୁ ବେଆଇନ କାମ ଯୋଉଟା ଏସିଏସ୍ ଏବଂ ଅନ୍ୟମାନେ କହୁଥିଲେ, ଯାଜପୁର କଥା ଉଲ୍ଲେଖ କରୁଥିଲେ, ଏତେ ନମ୍ବର ଅଫ କେସେସ୍, ହାତ ଛାଡ଼ିଦେବା, ହାତ ନ ଛାଡ଼ିବା ପାଇଁ ତ ଅଫିସର ନିଜ କଲେକ୍ଟର ଯେ ହାତ ଛାଡ଼ିଲା ସେ ଅଧିକାରୀ କଣ ମ? You have to take the responsibility and act. You must accept the challenge and repair the mistake.
ସେପଟେ ରାଜସ୍ୱ ଅଧିକାରୀ ସମ୍ମିଳନୀରେ ଯେଉଁ ଅଧିକାରୀ ଅନୁପସ୍ଥିତ ରହିଲେ, ବିଭାଗକୁ ସେମାନଙ୍କ ତାଲିକା ମାଗିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ଅଧିକାରୀ ସମ୍ମିଳନୀ ମଧ୍ୟ ଅନ୍ ଡ୍ୟୁଟି କାର୍ଯ୍ୟକ୍ରମ। ବିନା ଅନୁମତିରେ ଯେଉଁମାନେ ଅନୁପସ୍ଥିତ ରହିଲେ, ସେମାନଙ୍କ ବାବଦରେ ଚିନ୍ତା କରାଯିବ।
ବହୁତ ଆତଙ୍କିତ ହେବାର ନାହିଁ। ଟିକେ ଆଇନ କାନୁନ ପଢନ୍ତୁ, ସମୟ ବାହାର କରି। ଏଠି ଯୋଉଟା କହୁଥିଲେ 107, 108, 109, 110, 133, 144, 145, ଏଇଟା ସବୁ provision of the central law act, ଯୋଉଥିରେ ଆପଣଙ୍କର ଭୂମିକା ଅଛି। ମେଟିକୁଲସଲି ତାକୁ ଅଧ୍ୟୟନ କରନ୍ତୁ ଏବଂ ସେ ପ୍ରୋସିଡିଂ ମାନଙ୍କୁ ମେଟିକୁଲସଲି ସ୍ପିକିଂ ଅର୍ଡର ଦିଅନ୍ତୁ।